ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ହଂସୁଆ ନଦୀ ଏବେ ଲୋକଙ୍କ ସମସ୍ୟା ବଢ଼ାଇଛି। ବିରିଡି, ରଘୁନାଥପୁର, ତିର୍ତୋଲ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ଧାନ ଗଛ ସବୁ ପଚିଯିବାର ଆଶଙ୍କା ରହିଛି। ହଂସୁଆରୁ ପାଣି ନିଷ୍କାସନ ହେବା ପାଇଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ମାଧବପୁର ଡ୍ରେନେଜ, ନାଗପୁର ଡ୍ରେନେଜ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଦୀର୍ଘଦିନ ପାଣିରେ ବୁଡ଼ି ରହୁଛି। ଅଡ଼ଙ୍ଗଗଡ଼, ନାଇଲୋ, ବସନ୍ତପୁର, ଅଣଖିଆ, ବସନ୍ତା, ରେଢ଼ୁଆ, ଚିକିଣିଆ, ସମଙ୍ଗ, ସାଦେଇପୁର ଗାଁରେ ଚାଷୀମାନେ ପ୍ରଭାବିତ ହେଉଛନ୍ତି।
ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଚାଷୀଙ୍କର ଅବସ୍ଥା କହିଲେ ନ ସରେ, କାରଣ ଏଭଳି ଏକ ଅବସ୍ଥା ଯେଉଁଠିକି ବର୍ତ୍ତମାନ ଆଜିକି 8-9 ଦିନ ହେବ ବର୍ତ୍ତମାନ ବିଲରୁ ପାଣି କଟି ନାହିଁ। ଆମେ ଅଛୁ ଜଗତସିଂହପୁର ବିରିଡି ବ୍ଲକର ଅଢ଼ଙ୍ଗ ଯେଉଁ ନାଇଲ ଅଛି, ଯେଉଁ ଗାଁର କି ପାଖାପାଖି ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଏଠି ବୁଡ଼ିକି ଅଛି। ଯାହା ଦେଖୁଛନ୍ତି କି ବର୍ତ୍ତମାନ ଏଠି ପାଖାପାଖି 4 ଫୁଟ ପାଖାପାଖି ପାଣି ଅଛି। ଯେଉଁ ଚାଷୀମାନଙ୍କ କହିବା କଥା ଯେ ଦୀର୍ଘ ଯେଉଁ ଲଗାଣ ବର୍ଷା ପରେ ଯେଉଁଭଳି ଭାବେ ପାଣି ନିଷ୍କାସନ ହୋଇପାରୁନି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତଳି ସଢ଼ିଗଲାଣି। ତେଣୁ ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ ଯେଉଁ ସେମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଯଦି କହିଲେ ନ ସରେ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଚାଷ ହେବ କି ନାହିଁ ସେମାନଙ୍କ ମଧ୍ୟରେ ଗୋଟେ ଚିନ୍ତାର ବିଷୟ ଅଛି। କ'ଣ କହିବେ, କିଭଳି ଭାବେ ଆପଣ ଯେଉଁ ଚାଷ କରିଥିଲେ, କେମିତି
କ'ଣ କରିବୁ ଆଜ୍ଞା? ଲୋନ୍ ପତ୍ର କରି, ଧାର ଉଧାର କରି, ଯେକୌଣସି ମୋତେ ବିଲରେ 5-6 ଏକର ଜମି ଯିଏ କରିଛି, ଟଙ୍କା 30-40 ହଜାର ଖର୍ଚ୍ଚ କରିଛୁ। କ'ଣ କରିବୁ? ଏଭଳି ପରିସ୍ଥିତିରେ ଆମେ କେମିତି ସୁଝିବୁ? କ'ଣ କରିବୁ? ଲୋନ୍ ନାନ୍ କାହାକୁ କ'ଣ ଦେବୁ? ଆଉ ଏଭଳି ପରିସ୍ଥିତିରେ ଆମେ ଆଜ୍ଞା ପଡ଼ିଛୁ। ପାଣି ବର୍ତ୍ତମାନ ବିଲରେ 4 ଫୁଟ, 4.5 ଫୁଟ, 3 ଫୁଟ ଏଇ ଟାଇପ୍ର ଧାନ ଉପରେ ଚଢ଼ିକିରି ରହିଛି।
ଚାଷ କଥା ଆଜ୍ଞା କ'ଣ କହିବି, ଚାଷ କହିଲେ ନ ସରେ ଆଜ୍ଞା। ଇଆଡ଼େ ଲକଡାଉନ୍ ଅସୁବିଧାକୁ ଇଆଡ଼େ ବର୍ଷାର ଯେଉଁ ପରିସ୍ଥିତି, ବିଲବାଡ଼ି ଯେଉଁ ବୁଡ଼ିକି 6-7 ଫୁଟ ପାଣିରୁ ବର୍ତ୍ତମାନ କମି କମି ବର୍ତ୍ତମାନ ବି 5 ଫୁଟ ଲେଖା ପାଣି ଅଛି। ଇଏ ପାଣି କମିଲା ବେଳକୁ ପ୍ରାୟ 8 ଦିନ 10 ଦିନ ଲାଗିବ। ତା ମଧ୍ୟରେ ପୁଣି ଯାହାକି ଆମର ଯେମିତି ନ୍ୟୁଜ୍ ଅନୁସାରେ ଆମେ ଶୁଣୁଛୁ ଲଘୁଚାପ ଆଉ ଗୋଟେ ଆସିଛି। ସେ ଲଘୁଚାପ ଯଦି ଆସିଲା ତାହେଲେ ଆମେ ମୁଣ୍ଡ ବାଡ଼େଇକି ଜୀବନ ଦେବା ବ୍ୟତୀତ ଆମ ପାଖରେ ଆଉ ରାସ୍ତା କିଛି ନାହିଁ।
ଅସୁବିଧା ପାଣି ବୁଡ଼ିକି ରହୁଛି ବିଲରେ, ଏତିକି ପାଣି ନିଷ୍କାସନ ହେଇପାରୁନାହିଁ। ଆମେ ସରକାରଙ୍କୁ ଜଣାଇଲା ସତ୍ତ୍ୱେ ବି ସରକାର ଆସିକି ଆମର ଏଠି ଗୋଟେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ଟା ଏପର୍ଯ୍ୟନ୍ତ ମାନେ ହେଇପାରୁନାହିଁ। ତା ଦେହରେ ସୋଟ ବସାଇଛନ୍ତି। ଏ ଅଢ଼ଙ୍ଗ ବସନ୍ତପୁର ଆଉ ଗଡ଼ ମଧ୍ୟକୁ ଯେଉଁ ବାଟ ଅଛି ତା ଦେହରେ ଗୋଟେ ସୋଟ ବସେଇଛନ୍ତି। ସେଠି ବ୍ରିଜ୍ ନ ହେବା ପର୍ଯ୍ୟନ୍ତ ଆମେ ଏମିତି 5 ବର୍ଷ ହେଲାଣି ମାନେ ଧାନର କୌଣସି ପାଉନୁ।
ବର୍ତ୍ତମାନ 4 ଦିନର ବର୍ଷା ସବୁ ଧୋଇ ନେଲା। ସମସ୍ତଙ୍କର ଲୋନ୍ ଅଛି, ବିନା ଲୋନ୍ରେ କେହି ଚାଷ କରୁନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କ୍ଷତିପୂରଣ କିଛି ସାହାଯ୍ୟ ସହଯୋଗ କଲେ ଚାଷୀମାନେ କିଛି ପାଇବେ, ବଞ୍ଚିବେ, ନହେଲେ ତାଙ୍କର ପୁରା ବେଉସା ଯିବ, ପରିବାର ବି ଭରଣ ପୋଷଣ ସବୁ ଯିବ। ସବୁ ଚାଷୀରୁ ଏମାନେ ଚଳୁଛନ୍ତି।
ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଚାଷ ସେମାନେ କରିଥିଲେ ସେ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତେଣୁ ସରକାର ନିଶ୍ଚିତ ଭାବେ ଏ ଯେଉଁ ଚାଷୀମାନଙ୍କର କ'ଣ ଯେଉଁ ରହିଛି, ସେମାନେ ଯେଉଁ ସୋସାଇଟି ଲୋନ୍ କରିଥିବା ହେଉ କିମ୍ବା ଯେଉଁମାନେ କ୍ଷତିପୂରଣ ପାଇଁ ନିଶ୍ଚିତ ଭାବେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଢ଼ଙ୍ଗଗଡ଼ରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।